ସମ୍ପର୍କରେ ପଡ଼ିଲା ଫାଟ। ଭାଉଜକୁ ପନିକିରେ ହାଣିଲା ନିଜର ଦିଅର। ଭାଉଜକୁ ପନିକିରେ ହାଣିଲା ଦିଅର। ଭାଉଜଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ମିରିଗିମୁଣ୍ଡ ଗାଁର ଘଟଣା। ଅଭିଯୋଗ ପରେ ପୋଲିସ ଛାନଭିନ ଜାରି ରଖିଛି। ଆକ୍ରମଣରେ ବ୍ୟବହୃତ ପନିକିକୁ ଜବତ କରିଛି। ଖବର ଅନୁଯାୟୀ, ବୁଧବାର ଦିନ ମିରିଗିମୁଣ୍ଡ ଗାଁର ରାମଚନ୍ଦ୍ର ପରିଡ଼ାଙ୍କ ସ୍ତ୍ରୀ ଝରଣା ଘରେ ଥିବା ଏକ ବାରିଶୀକୁ ନେଇ ନିଜ ସାନ ଯାଆଙ୍କ ସହିତ ଝଗଡ଼ା ହୋଇଥିଲା। ଏହି ସମୟରେ ରାମଚନ୍ଦ୍ରଙ୍କ ସାନ ଭାଇ ଲକ୍ଷ୍ମଣ ଘରେ ଅନୁପସ୍ଥିତ ଥିଲେ। ରାତିରେ ଲକ୍ଷ୍ମଣ କାମ ସାରି ଫେରିବା ପରେ ନିଜ ପତ୍ନୀଙ୍କ ସହ ଭାଉଜଙ୍କ ଝଗଡ଼ା ବିଷୟରେ ଖବର ପାଇଥିଲା। ଏଥିରେ ଲକ୍ଷ୍ମଣ ଉତ୍କ୍ଷିପ୍ତ ହୋଇ ଘରେ ଥିବା ଏକ ପନିକିରେ ଭାଉଜଙ୍କ ବେକକୁ ଚୋଟ ପରେ ଚୋଟ ପକାଇଥିଲେ। ଠିକ୍ ଏହି ସମୟରେ ନିଜ ସାନ ଭାଇ କବଳରୁ ସ୍ତ୍ରୀକୁ ଉଦ୍ଧାର କରିବାକୁ ଯାଇ ରାମଚନ୍ଦ୍ର ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ, ଯେଉଁଥିରେ ସେ ସାମାନ୍ୟ ଆହତ ହୋଇଛନ୍ତି। ପରିବାର ଲୋକେ ଘଟଣା ସମ୍ପର୍କରେ ଜାଣିପାରି ଝରଣାକୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଘଟଣାକୁ ନେଇ ପରିବାର ପକ୍ଷରୁ ଘସିପୁରା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟବହୃତ ପନିକିକୁ ଜବତ କରି ଛାନଭିନ ଜାରି ରଖିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ହ୍ୟାଲୋ, ହଁ, ଅଛନ୍ତି ଏଟା ଛାଡ଼ିଗଲି ସାର୍। ସରପଞ୍ଚ ଫୋନ୍ କରାଇନି, ସରପଞ୍ଚ ଫୋନ୍ କରାଇନି।